ସେବା କରିବାରେ ବ୍ୟସ୍ତ ରହିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ନିୟମିତ କରିବାର ଚେଷ୍ଟା କରୁନାହାନ୍ତି। ତେଣୁ ଆଜି ରାଲି ମାଧ୍ୟମରେ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଯେତେ ଶୀଘ୍ର ପାରନ୍ତି ସେ ଆୟୁଷ ଡାକ୍ତର ଭାଇ ଭଉଣୀମାନଙ୍କୁ ନିୟମିତ କରନ୍ତୁ ଏବଂ ସମ୍ମାନର ସହିତ ବଞ୍ଚିବାକୁ ଦିଅନ୍ତୁ।
ଅଧିକାର ଅଛି ଯେ ଆମେ ପ୍ରକୃତିରେ କାମ କରୁଛୁ, ସେ ଅଧିକାର ଆମକୁ ମିଳୁ। ତେଣୁ ସରକାରଙ୍କୁ
ଆଚ୍ଛା, ଦେଖନ୍ତୁ, ବିଗତରେ ଆପଣ ବହୁବାର ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଥିଲେ।
ଆମକୁ ସେମାନେ ବହୁବାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆମକୁ ପ୍ରତିଶ୍ରୁତି ଦେଲା ପରେ ଆମର ପୂରଣ ନ କରିକି ବରଂ ଯେଉଁମାନେ ବର୍ତ୍ତମାନ ବର୍ଷେ 6 ମାସ ହେଲା ମାନେ ଚାକିରି କରିଛନ୍ତି, ଆଉ ଯେଉଁମାନେ କି ସେମାନେ ତାଙ୍କ ଚାକିରି ସାଙ୍ଗରେ ତାଙ୍କୁ ଏକ୍ସଟ୍ରା ପଇସା ମଧ୍ୟ ମିଳୁଛି ଅଲଗା କାମ ପାଇଁ, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ରେଗୁଲାର କଲା, କିନ୍ତୁ ଆମ ପାଇଁ ସେ ଭାବିଲାନି। ତେଣୁ ଆମର ଦାବି ବର୍ତ୍ତମାନ ଆମକୁ ରେଗୁଲାର କରାଯାଉ, କାରଣ ଆମେ ବର୍ତ୍ତମାନ ଯଦି ରେଗୁଲାର ନ ହେଉଛୁ, ଆମେ
ଆପଣଙ୍କ ଦାବିଟା କ'ଣ ରହୁଛି?
ମିଡ଼ିଆ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଡାକ୍ତର ସମ୍ମାନ ମିଳୁନି।
ତାଙ୍କର ସହଯୋଗ ଏମିତି ଆମ ସହିତ ଥାଉ।
ଯେଉଁମାନେ ବି ଅଛନ୍ତି।
ବିଧାନସଭା ତ ଗୋଟେ ଫୋରମ୍, ଆମେ ଖାଲି ବିଧାନସଭାରେ ଅସନ୍ତୋଷ ବ୍ୟକ୍ତ କରିବୁ ନୁହଁ। ସରକାରଙ୍କୁ ଆମେ ଆଜି ଜଣାଇ ଦେବା ପାଇଁ ଚାହୁଁଛୁ, ଆମେ ଯେଉଁ 1145 ଡକ୍ଟର ଅଛୁ, ଯେଉଁମାନେ କି ଅଶାନ୍ତିରେ ଅଛୁ, ସମସ୍ତଙ୍କ ପରିବାର ସଫର ରହୁଛନ୍ତି। ସରକାର 57,000ଙ୍କର ରେଗୁଲାର କରିଦେଇ ପାରିଲେ, ଆମକୁ ପ୍ରତିଶ୍ରୁତି ଦେଲା ପରେ ବି ଛାଡ଼ିଦେଲେ। ତ ସେଇଥିପାଇଁ ଆମେ ବିଧାନସଭା ତ ଗୋଟେ ଫୋରମ୍, ସେଟାକୁ ନିହାତି ଆମେ ଫୋକସ୍ କରିବୁ, କିନ୍ତୁ ଆମର ଏଇ ଯେଉଁ ଡିସାଟିସ୍ଫ୍ୟାକ୍ସନଟା ଆମେ ଆଉ ବନ୍ଦ କରିବୁନି, ଏଟାକୁ ଆମେ ଆନ୍ଦୋଳନକୁ ନେଇକି ଯିବୁ।
ଧନ୍ୟବାଦ।
କରାହେଲା, ସେମିତି ଆମେ ବି ଆଶାବାଦୀ ଅଛୁ ଯେ ମୁଖ୍ୟମନ୍ତ୍ରୀ ଆମର ଦାବିକୁ ପୂରଣ କରିବେ ଏବଂ ଆମକୁ ତୁରନ୍ତ ରେଗୁଲାର। ଆଜି ଗୋଟିଏ ଦିନ ପାଇଁ ରାଲି କରିଛୁ। ଆମର ସବୁ 30ଟା ଜିଲ୍ଲାରୁ ଡାକ୍ତରମାନେ ଆସିଛନ୍ତି, ଏଠି ଏକତ୍ରିତ ହୋଇଛନ୍ତି ଏବଂ ଧାରଣା ଏବଂ ରାଲି ଆମେ କଣ୍ଟିନ୍ୟୁ କରିବୁ।